ଯୁବପିଢ଼ିକୁ ଇନ୍ଧନର ସଦ୍ବିନିଯୋଗ ବିଷୟରେ ଅବଗତ କରାଇବା ପାଇଁ ଆଜି ଆଇଓସିଏଲ ପକ୍ଷରୁ ଝାରସୁଗୁଡା ଜିଲ୍ଲା ବିଟିଏମ୍ ଛକରୁ ବେହେରାମାଲ ଛକ ପର୍ଯ୍ୟନ୍ତ ଏକ ସାଇକ୍ଲୋଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆଇଓସିଏଲର କର୍ମଚାରୀମାନେ ସାଇକେଲ ରାଲି କରି ପେଟ୍ରୋଲ ଡିଜେଲ ପରି ଇନ୍ଧନର ଆବଶ୍ୟକ ମୁତାବକ ବ୍ୟବହାର କରିବା ପାଇଁ ଲୋକଙ୍କୁ ସଚେତନ କରିଥିଲେ। ପେଟ୍ରୋଲ ଡିଜେଲର ବର୍ତ୍ତମାନ ସଦ୍ବିନିଯୋଗ ନ କଲେ ଖୁବ୍ ଶୀଘ୍ର ଏହା ଶେଷ ହୋଇଯିବ, ଯାହାଫଳରେ ଆଗାମୀ ଭବିଷ୍ୟତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଅନାବଶ୍ୟକ ସ୍ଥଳରେ ଯାନବାହନ ବ୍ୟବହାର ନ କରି ପେଟ୍ରୋଲ ଡିଜେଲଙ୍କ ବ୍ୟବହାରକୁ ହ୍ରାସ କରିବା ପାଇଁ ସେମାନେ ସଚେତନ କରିଥିଲେ। ଏହାଦ୍ୱାରା ଆଗାମୀ ଭବିଷ୍ୟତ ପାଇଁ ଇନ୍ଧନ ସୁରକ୍ଷିତ ରହିବା ସହ ଲୋକେ ଅଳ୍ପ ବାଟ ଯିବା ପାଇଁ ସାଇକେଲ ବ୍ୟବହାର କଲେ ସେମାନଙ୍କ ଦେହ ସୁସ୍ଥ ରହିବା ସହ ପରିବେଶ ପ୍ରଦୂଷଣ ମଧ୍ୟ କମିବ ବୋଲି ଆଇଓସିଏଲର ବରିଷ୍ଠ ଅଧିକାରୀ ଏସ୍ ସି ମହାପାତ୍ର କହିଛନ୍ତି। ଏହି ସାଇକ୍ଲୋଥନ କାର୍ଯ୍ୟକ୍ରମରେ ବ୍ରଜରାଜନଗର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, ବରଗଡ଼ ସାଂସଦଙ୍କ ପ୍ରତିନିଧି ରଘୁନନ୍ଦନ ପଣ୍ଡା, ଦିନେଶ ଜୈନ ପ୍ରମୁଖଙ୍କ ସହ ଆଇଓସିଏଲର କର୍ମଚାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଏହାର ପର୍ପଜ୍ ହେଉଛି ଆମେ ଅଏଲ୍ କନଜରଭେସନ୍ କରିବୁ। ଆମେ ଏଇ ଯୁବପିଢ଼ିକୁ ବାର୍ତ୍ତା ଦେବାକୁ ଚାହିଁବୁ ଯେ ଆମ ପାଖରେ ଯେଉଁ ତୈଳ ମହଜୁଦ ଅଛି, ଏହା ଜାଦା ବେଶୀ ଦିନ ପାଇଁ ନୁହେଁ ଏବଂ ଆମେ ଯଦି ୟାକୁ ଅପବ୍ୟବହାର କରିବୁ, ଏହାର ଆଡ଼ଭାର୍ସ ଇଫେକ୍ଟ ବହୁତ ପଡ଼ିପାରେ। ପ୍ରଥମତଃ ହେଉଛି ଆମର ଆର୍ଥିକ ଅବସ୍ଥା ଉପରେ ପ୍ରଭାବ ପଡ଼ିବ। ଦ୍ୱିତୀୟତଃ ଆମର ଯେଉଁ ଏନଭାରମେଣ୍ଟ ପଲ୍ୟୁସନ୍ ହେବ, ଆମର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଗ୍ଲୋବାଲ୍ ୱାର୍ମିଂ ହେବ, ଆଉ ଆମର ଯୁବପିଢ଼ିମାନେ ଆଗାମୀ ଯୁବପିଢ଼ିମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ଆଜି ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଏଇ ଯୁବପିଢ଼ିମାନଙ୍କୁ ଯେ ସାଇକ୍ଲୋଥନ୍ ଦ୍ୱାରା ଆମେ ତାଙ୍କୁ କହିବାକୁ ଚାହୁଁଛୁ ଯେ ଯେତେ ବାଟ ସମ୍ଭବ ତୁମେ ଏଇ ତୈଳକୁ ବଚତ କରିବାକୁ ଚେଷ୍ଟା କର।
ଦେଖନ୍ତୁ, ଭାରତ ସରକାରଙ୍କ ଦ୍ୱାରା ଯେଉଁ ସାଇକେଲ ରାଲି ଆୱାରନେସ୍ ର୍ୟାଲିର ଆବଶ୍ୟକତା ଆଜି ଯଥାର୍ଥତା ଅଛି। କାହିଁକି ନା ପେଟ୍ରୋଲିୟମ ଏବଂ ଗ୍ୟାସ୍ର ସ୍ରୋତ ଧୀରେ ଧୀରେ ଉତ୍ପାଦନରେ କମ୍ ହେବା ପାଇଁ ଲାଗିଛି ଏବଂ ଜନସଂଖ୍ୟା ବଢ଼ିବାରେ ଚାଲିଛି ଏବଂ ସେଇଟା ମିସୟୁଜ୍ ହେଉଥିବାରୁ ଆଗାମୀ ଭବିଷ୍ୟତ ପାଇଁ, ଆଗାମୀ ପିଢ଼ି ପାଇଁ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର ଆବଶ୍ୟକତା ଥିବାରୁ ତାକୁ ଫୁଏଲ୍ କନଜରଭେସନ୍ କରିବା ପାଇଁ ଆଜିର ଆୱାରନେସ୍ କ୍ୟାମ୍ପର ବ୍ୟବସ୍ଥା ଯଥାର୍ଥତା ଅଛି।